ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ, ଆଉ ଏଭଳି ସମୟରେ ଚାଲିଗଲା 3 ଜଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଭାଲୁ ଆକ୍ରମଣରେ 3 ଜଣଙ୍କର ଜୀବନ ଯାଇଛି। ଆଉ ସେ 3 ଜଣଙ୍କୁ ଖୋଜିବାକୁ ଯାଇଥିବା 2 ଜଣ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ସମରସିଂ ଗାଁ ନିକଟରେ। ସମରସିଂ ଗାଁ ନିକଟ ଜଙ୍ଗଲରେ ଭାଲୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। କାଲି ସକାଳୁ ବିଲକୁ କାମ କରିବା ପାଇଁ ଏବଂ କାଠ ସଂଗ୍ରହ କରିବାକୁ 3 ଜଣ ବ୍ୟକ୍ତି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ସକାଳ ଯାଇ ସନ୍ଧ୍ୟା ହେଲା, ଘରକୁ ଫେରିଲେନି 3 ଜଣ। ଗ୍ରାମବାସୀମାନେ ସନ୍ଦେହରେ ଖୋଜାଖୋଜି ଆରମ୍ଭ କରିଦେଲେ। ଆଉ ସେ 3 ଜଣଙ୍କୁ ଖୋଜିବାକୁ ଯାଇଥିବା 2 ଜଣ ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଥିଲେ ଏବଂ ଗୁରୁତର ହୋଇ ବର୍ତ୍ତମାନ ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ଯେତେବେଳେ ଖବର ମିଳିଲା ଯେ ଭାଲୁଟି 3 ଜଣଙ୍କୁ ମାରିଦେଇଛି, ଆଉ ଠିକ୍ ସେତିକି ବେଳେ ଉତ୍ତ୍ୟକ୍ତ ଲୋକଙ୍କ ମିଳିତ ଆକ୍ରମଣରେ ଭାଲୁର ମୃତ୍ୟୁ ହୋଇଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଜଙ୍ଗଲରୁ କାଠ ଆଣିବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିବା ଖଡ଼ିଆଳ ଡିଏଫ୍ଓ ସୁଶୀଲ କୁମାର ତ୍ରିପାଠୀ କହିଛନ୍ତି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।